ଦେଶଦ୍ରୋହୀ ରାକ୍ଷସୀ ଜ୍ୟୋତି ମାଲହୋତ୍ରା ପେଟରେ ବଢୁଛି ପାକିସ୍ତାନର ଛୁଆ। ଛୁଆ ନଷ୍ଟ କରିବାକୁ ଚାହୁଁନି ଜ୍ୟୋତି, କହୁଛି ମୁଁ ଛୁଆ ଜନ୍ମ କରି ପାକିସ୍ତାନୀକୁ ବାହା ହେବି। ଧରା ନ ପଡ଼ିଥିଲେ ଏବେ ବାହା ହୋଇ ଛୁଆର ମା ହୋଇସାରନ୍ତେଣି ଜ୍ୟୋତି। ପାକିସ୍ତାନୀ ପ୍ରେମରେ ପୁରା ପାଗଳ ଏବେ ଦେଶଦ୍ରୋହୀ ରାକ୍ଷସୀ ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ଆଇଏସ୍ଆଇ ଟୋକାକୁ ପ୍ରେମ କରୁଛି ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା। ଆଉ ଧରା ପଡ଼ିନଥିଲେ ଏବେ ବାହା ହୋଇ ଛୁଆର ମା ହୋଇସାରନ୍ତେଣି ଜ୍ୟୋତି। ହଁ, ଜ୍ୟୋତି ମୁହଁ ଖୋଲିଲେ କେବଳ ପାକିସ୍ତାନକୁ ପ୍ରଶଂସା କରୁଛି। ଖାଲି ପାକିସ୍ତାନକୁ ନୁହେଁ, ସେଠିକାର ଲୋକଙ୍କୁ ବି ଖୁବ୍ ଭଲ ପାଉଛି ଦେଶଦ୍ରୋହୀ ଜ୍ୟୋତି। ଜ୍ୟୋତିକୁ ପସନ୍ଦ ନଥିଲା ଭାରତର ଟୋକା, ସେଥିପାଇଁ ପାକିସ୍ତାନୀ ଟୋକା ସହ ରାତିରେ କରୁଥିଲା ମଜା। ଆଉ ଏବେ ଧରା ପଡ଼ିଛି ଭାରତର ଗୁପ୍ତଚର ଦେଶଦ୍ରୋହୀ ରାକ୍ଷସୀ ଜ୍ୟୋତି ମାଲହୋତ୍ରା। ଆଉ ଧରା ପଡ଼ିବା ପରେ କହୁଛି କି ମୋ ପେଟରେ ବଢୁଛି ପାକିସ୍ତାନୀ ଛୁଆ। ହଁ, ଭାରତର ଟୋକାକୁ ଦେଖିଲେ ସବୁବେଳେ ଗାଳି କରୁଥିଲେ ଜ୍ୟୋତି। ହେଲେ ପାକିସ୍ତାନର ଟୋକା ଦେଖିଦେଲେ ଜ୍ୟୋତିଙ୍କ ମନରେ ବଢ଼ି ଯାଉଥିଲା ପ୍ରେମ ଓ ଲାଳସା। ଆଉ ସେଥିପାଇଁ ଭାରତ ସହ ଶତ୍ରୁତା କରି ପାକିସ୍ତାନ ସହ କରୁଥିଲେ ରୋମାନ୍ସ, ଆଉ ଦଉଥିଲେ ପାକିସ୍ତାନକୁ ଭାରତର ଗୁପ୍ତ ତଥ୍ୟ। ରାତି ଦିନ ପାକିସ୍ତାନ ଟୋକା ସହ ରୋମାନ୍ସ କରୁଥିଲେ ଜ୍ୟୋତି, ଆଉ ବାହା ହେବା ପାଇଁ ଚାଟିଂରେ ରିକ୍ୱେଷ୍ଟ ବି କରିଛନ୍ତି। ହଁ, ଏବେ ପ୍ରମାଣ ମିଳିସାରିଛି କି ପାକିସ୍ତାନର ଗୁଇନ୍ଦାଗିରି ସହ ରହିଥିଲା ଜ୍ୟୋତିଙ୍କର ଘନିଷ୍ଠ ସମ୍ପର୍କ, ଯାହାଙ୍କ ସହ ରାତିରେ ରହୁଥିଲେ, ସେକ୍ସ କରୁଥିଲେ ଆଉ ଟଙ୍କା ଆଣି ଭାରତର ତଥ୍ୟ ବି ଦେଉଥିଲେ। ହଁ, ଏବେ ବି ଭାରତର କବ୍ଜାରେ ଏଇ 33 ବର୍ଷୀୟ ଯୁବତୀ ଜ୍ୟୋତି ମାଲହୋତ୍ରା। ଗତ ସପ୍ତାହରେ ତାଙ୍କୁ ଗିରଫ କରାଯାଇଥିଲା। ହେଲେ ଏବେ ଜ୍ୟୋତି କହୁଛି, ମୁଁ ଗର୍ଭବତୀ ଅଛି, ମୋତେ ଏଇଠୁ ଛାଡ଼ି ଦିଆଯାଉ, ମୋତେ ପାକିସ୍ତାନ ଯିବାକୁ ଦିଅ, ମୋ ପେଟରେ ବଢୁଛି ପାକିସ୍ତାନୀ ଛୁଆ। ତେବେ ଜ୍ୟୋତି ପାକିସ୍ତାନରେ ବାହା ହେବା ପାଇଁ ପାକିସ୍ତାନୀର ଗୁଇନ୍ଦାଗିରିର ଜଣେ ଯୁବକଙ୍କ ସହ ଚାଟ୍ କରି ଅନୁରୋଧ କରୁଥିଲେ କି ମୁଁ ପାକିସ୍ତାନରେ ମୋର ବାହାଘର କରିଦିଅ। ଆଉ ଏହାକୁ ନେଇ ସେ ଯୁବକ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଜ୍ୟୋତିଙ୍କର ଚାରିଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁଥିରେ ଗୋଟିଏ ଆକାଉଣ୍ଟରେ ତାଙ୍କର ଦୁବାଇର କାରବାର ଚାଲିଛି। ଆଉ ସେଇ ପଇସାରେ ବି ମାଲେମାଲ ହେଉଛନ୍ତି ଜ୍ୟୋତି। ହଁ, ନିକଟରେ ପାକିସ୍ତାନରୁ ଭାରତକୁ ଆସିବା ପରେ ଜ୍ୟୋତି ନିଜ ଡାଏରୀରେ ଏବଂ ଆକାଉଣ୍ଟରେ ଲେଖିଥିଲେ ଯେ କେବେ ଦୂର ହେବ ସୀମା ପାକିସ୍ତାନ ଆଉ ଭାରତର। Bureau report, Biraja news.